ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ସମ୍ବିଧାନ ସଂଶୋଧନ ବିଧେୟକ ଲୋକସଭାରେ ଆଗତ। ରାଜନୀତିରେ ନୈତିକତା ବୃଦ୍ଧି ପାଇଁ କେନ୍ଦ୍ର ସରକାର ବୁଧବାର ସମ୍ବିଧାନ ସଂଶୋଧନ ବିଧେୟକ ଲୋକସଭାରେ ଆଗତ କରିଛନ୍ତି। ଆଗତ କରିବା ପରେ ଗୃହମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଏହାକୁ ଅଧିକ ଯାଞ୍ଚ ଲାଗି ଲୋକସଭାର ବାଚସ୍ପତି ଯୁଗ୍ମ ସଂସଦୀୟ କମିଟିକୁ ପଠାଇଛନ୍ତି। ଏହି ନୂଆ ସଂଶୋଧନ ବିଧେୟକ ଦ୍ୱାରା ରାଜ୍ୟ ତଥା କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ହୁଅନ୍ତୁ ଅବା କୌଣସି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଅଥବା ଖୋଦ୍ ପ୍ରଧାନମନ୍ତ୍ରୀ କୌଣସି ଜଘନ୍ୟ ଅପରାଧିକ ମାମଲାରେ ଅଭିଯୁକ୍ତ ହୋଇ 30 ଦିନ ପୋଲିସ ହେଫାଜତରେ ରହିଲେ ବା ଗିରଫ ହେଲେ ତାଙ୍କୁ ପଦବୀ ଛାଡ଼ିବାକୁ ହେବ, ନହେଲେ 31ତମ ଦିନରେ ତାଙ୍କ ପଦବୀ ରଦ୍ଦ ହେବ ବୋଲି ରହିଛି। ଏହାକୁ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳର ନେତାମାନେ ସମ୍ବିଧାନ ବିରୋଧୀ ବୋଲି କହିଛନ୍ତି। ସେପଟେ ଗୃହମନ୍ତ୍ରୀଙ୍କ ଉପରକୁ ଫୋପାଡ଼ିଲେ କାଗଜ। ସମ୍ବିଧାନ ସଂଶୋଧନ ବିଧେୟକର ପ୍ରସ୍ତାବ ଉପସ୍ଥାପନ ବେଳେ ଲୋକସଭାର ବିରୋଧୀ ଦଳର ସଦସ୍ୟମାନେ ଆଜି ଗୃହମନ୍ତ୍ରୀଙ୍କ ଉପରକୁ କାଗଜ ମେଞ୍ଚା ଫୋପାଡ଼ିଥିଲେ। ଏହାସହ ବିଧେୟକକୁ ଫାଡ଼ି ପ୍ରତିବାଦ ଜଣାଇଥିଲେ। ମୌସୁମୀ ଅଧିବେଶନର ଆରମ୍ଭ ଦିନରୁ ବିହାରରେ ଏସ୍ଆଇଆର୍କୁ ନେଇ ବିରୋଧୀ ଦଳ ପକ୍ଷରୁ ପ୍ରତିବାଦ ଜାରି ରହିଛି। ଆଜି ମଧ୍ୟ ଗୃହରେ ପ୍ଲାକାର୍ଡ ପ୍ରଦର୍ଶନ ଓ ସ୍ଲୋଗାନ ଉଚ୍ଚାରଣକୁ ଦେଖି ବାଚସ୍ପତିଙ୍କୁ ବାରମ୍ବାର ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ଡାକ୍ତରଖାନାରୁ ଫେରିଲେ ନବୀନ। 4 ଦିନ ପରେ ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 17 ତାରିଖ ସନ୍ଧ୍ୟାରେ ଡିହାଇଡ୍ରେସନ ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୋଟିଏ ଦିନ ଆଇସିୟୁ ଓ ପରେ ସାଧାରଣ କ୍ୟାବିନ୍ ଶଯ୍ୟାରେ ଚିକିତ୍ସିତ ହେଉଥିଲେ ନବୀନ। ଗଠନ ହେଲା ମନ୍ତ୍ରିସ୍ତରୀୟ କମିଟି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସାମାଜିକ, ଅର୍ଥନୈତିକ ତଥା ଟେକ୍ନୋଲୋଜି କ୍ଷେତ୍ରରେ ବିକାଶ ଆଣିବା ପାଇଁ ଦୁଇଟି ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। ଗୋଟିଏ କମିଟି ରାଜନାଥ ସିଂଙ୍କ ନେତୃତ୍ୱରେ ବିଭିନ୍ନ ପ୍ରସଙ୍ଗକୁ ଆଲୋଚନା କରିବେ। ଅନ୍ୟ କମିଟିଟି ଅମିତ ଶାହଙ୍କ ନେତୃତ୍ୱରେ କାର୍ଯ୍ୟ କରିବ। ଏହି କମିଟିରେ 13 ଜଣ ସଦସ୍ୟ ଥିବାବେଳେ ରାଜନାଥ ସିଂଙ୍କ ନେତୃତ୍ୱରେ ଗଠିତ କମିଟିରେ 18 ଜଣ ସଦସ୍ୟ ରହିଛନ୍ତି। ବାରଙ୍ଗରେ ହେବ ଦୃଷ୍ଟିବାଧିତ ବିଶ୍ୱବିଦ୍ୟାଳୟ। ଦେଶର ପ୍ରଥମ ଦୃଷ୍ଟିବାଧିତଙ୍କ ପାଇଁ ବିଶ୍ୱବିଦ୍ୟାଳୟ କଟକ ଜିଲ୍ଲା ବାରଙ୍ଗର ଗଙ୍ଗେଶ୍ୱର ମୌଜାରେ ନିର୍ମାଣ ହେବାକୁ ଯାଉଛି। ଜମି ପ୍ରକ୍ରିୟା ଶେଷ ହୋଇଥିବା ବେଳେ ସାମାଜିକ ଓ ଭିନ୍ନକ୍ଷମ ବିଭାଗର ଚୂଡ଼ାନ୍ତ ନିଷ୍ପତ୍ତିକୁ ଏହା ଅପେକ୍ଷା କରୁଛି ବୋଲି କୁହାଯାଇଛି। 30 ଏକର ଜମିରେ ଏହି ବିଶ୍ୱବିଦ୍ୟାଳୟ ନିର୍ମାଣ ହେବ। ସେପଟେ ଏମସିଏଲ୍ ଅଧିକାରୀ ଗିରଫ। ମହାନଦୀ କୋଲଫିଲ୍ଡ ଲିମିଟେଡର ଖଣି ଅଧିକାରୀ ଅସିତ କୁମାରଙ୍କୁ ସିବିଆଇ ଗିରଫ କରିଛି। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ଅଧିକାରୀମାନେ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଜଣେ କର୍ମଚାରୀଙ୍କ ନିଲମ୍ବନ ଆଦେଶ ଉଠାଇବା ଲାଗି ସେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ ଜାତୀୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ। କିଛି ଦିନ ତଳେ କେନ୍ଦ୍ରାପଡ଼ାରେ ଘଟିଥିବା ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ ସ୍ୱତଃ ହସ୍ତକ୍ଷେପ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ରାଜ୍ୟ ପୋଲିସ ଡିଜିଙ୍କୁ ଏ ସମ୍ବନ୍ଧରେ ରିପୋର୍ଟ ତଲବ କରିବା ସହ ସେପଟେ ଅଗ୍ନି 5ର ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର ସମନ୍ୱିତ ପରୀକ୍ଷଣ କେନ୍ଦ୍ର ଆଇଟିଆର୍ ଠାରୁ ମଧ୍ୟମ ରେଞ୍ଜ କ୍ଷେପଣାସ୍ତ୍ର ଅଗ୍ନି 5ର ସଫଳ ପରୀକ୍ଷଣ ଅନୁଷ୍ଠିତ ହୋଇଯାଇଛି। ଡିଆରଡିଓ ପକ୍ଷରୁ ଏହି ପରୀକ୍ଷଣ କରାଯାଇଥିଲା। ଏହି ସମୟରେ ଏହାର ବିଭିନ୍ନ ଯାନ୍ତ୍ରିକ ବିବରଣୀ ରେକର୍ଡ କରାଯାଇ ତାହାର ଅନୁଧ୍ୟାନ କରାଯାଇଥିବା ଜଣାଇ ଦିଆଯାଇଛି। ମାଣ୍ଡିଆ କିଣିଲା ଭାରତୀୟ ଖାଦ୍ୟ ନିଗମ। ଓଡ଼ିଶାରୁ ପ୍ରଥମ ଥର ପାଇଁ ମାଣ୍ଡିଆ କିଣିଛି ଭାରତୀୟ ଖାଦ୍ୟ ନିଗମ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ କିଣାଯାଇଥିବା ମାଣ୍ଡିଆରୁ 2642 ମେଟ୍ରିକ୍ ଟନ୍ ମାଣ୍ଡିଆ ଏଫ୍ସିଆଇ ନିଜ ଗୋଦାମକୁ ନେଇଛି। ଏବର୍ଷ 40,000 ମେଟ୍ରିକ୍ ଟନ୍ ମାଣ୍ଡିଆ ଉଠାଣ ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରାଜ୍ୟ ସରକାର। ସେପଟେ 19ଟି ନୂଆ ପ୍ରକଳ୍ପକୁ ମଞ୍ଜୁରୀ। ରାଜ୍ୟ ସରକାର ଶିଳ୍ପ ବିକାଶକୁ ଗୁରୁତ୍ୱ ଦେଇ ମୋଟ 4515 କୋଟି ଟଙ୍କାର 19ଟି ନୂଆ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 139ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି